କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ଦାସ ନାମକ ଜଣେ ବ୍ରାହ୍ମଣ ପଣ୍ଡିତ ବାସ କରୁଥିଲେ। ସେ ଧାର୍ମିକ, ବିବେକୀ ଓ ସକଳ ଶାସ୍ତ୍ରଜ୍ଞାତା। ସେ ଭବସାଗର ପାରି ହେବା ନିମନ୍ତେ ସର୍ବଦା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ମତି ରଖିଥିଲେ। ତାଙ୍କ ଈଶ୍ୱର ଭକ୍ତି ଓ ଆଦର୍ଶ ଜୀବନଯାପନ ନିମନ୍ତେ ସେ ସବୁ ଲୋକଙ୍କ ଦ୍ୱାରା ପୂଜିତ ହେଉଥିଲେ। ଏମିତିକି ପ୍ରଭୁ ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ଥରେ ଶୟନ ସମୟରେ ସେ ପ୍ରଭୁଙ୍କୁ ଚିନ୍ତା କଲେ। ଏ ଦୁଃଖପୂର୍ଣ୍ଣ ସଂସାରରୁ ମୁକ୍ତି ପାଇବା ନିମନ୍ତେ ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଏହିପରି ପ୍ରାର୍ଥନା କରୁ କରୁ ତାଙ୍କୁ ନିଦ ହୋଇଗଲା। ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ମନୋଭାବ ବୁଝିପାରିଲେ। ସେ ଦାସଙ୍କ ପାଖରେ ଉପସ୍ଥିତ ହେଲେ। ତାଙ୍କ ଶ୍ରୀମୁଖରୁ ବାହାରିଲା, ତୁ ମୋତେ ଚିନ୍ତା କରିବାରୁ ମୁଁ ଆସିଛି। ତୁ ଭବବନ୍ଧନରୁ ମୁକ୍ତ ହେବା ପାଇଁ ବା ମୁକ୍ତ ହେବା ନିମନ୍ତେ ଖୁବ୍ ବ୍ୟଗ୍ର। ତୋର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ତୋତେ ଦୀକ୍ଷା ଦେବାକୁ ଏଠାରେ ଉପସ୍ଥିତ। ସକଳ ଶାସ୍ତ୍ରରେ ଓଙ୍କାର ବ୍ରହ୍ମସାର। ମୁଁ ଏହାକୁ ଶ୍ରୀ ଭାଗବତ ବୋଲି ନାମ ଦେଇଛି। ଏହା ଅନନ୍ତ ଆଗରେ ମୁଁ କହିଲି, ଅନନ୍ତ ବ୍ରହ୍ମାଙ୍କୁ, ବ୍ରହ୍ମା ନାରାୟଣ ଋଷିଙ୍କୁ, ନାରାୟଣ ଋଷି ନାରଦଙ୍କୁ, ନାରଦ ବ୍ୟାସ ମହର୍ଷିଙ୍କୁ ଏବଂ ବ୍ୟାସ ଶୁକଦେବଙ୍କୁ ଏହା ଶୁଣାଇଲେ। ଅନେକ ମୁନିଙ୍କ ସହିତ ଶୁକଦେବ ଏହା ପରୀକ୍ଷିତ ରାଜାଙ୍କୁ ଶୁଣାଇଲେ। ପରୀକ୍ଷିତ ମହାରାଜା ଏହା ଶୁଣି ପବିତ୍ର ହେଲେ। ତୁ ସେଇ ମହାପୁରାଣ ଭାଗବତ ପ୍ରାକୃତ ବନ୍ଧରେ ରଚନା କଲେ ମୁକ୍ତି ପାଇବୁ। ଏହା ଶୁଣି ପ୍ରାଣୀମାନେ ମଧ୍ୟ ପବିତ୍ର ହୃଦୟର ଅଧିକାରୀ ହୋଇ ମୁକ୍ତି ପାଇବେ। ତୁ ଏହି କାର୍ଯ୍ୟ ଅତି ଶୀଘ୍ର ଅନୁକୂଳ କର। ସ୍ୱପ୍ନରେ ଏହି ପ୍ରକାର ଆଜ୍ଞା ପାଇ ଦାସେ ପ୍ରଭୁଙ୍କୁ କହିଲେ, ଏହା ବେଦରୁ ବାହାରିଛି। ଏହା ଯଥାର୍ଥ ରୂପ ମୁନି ଋଷିମାନଙ୍କୁ ମଧ୍ୟ ଅଗୋଚର। ମୁଁ ଏହାକୁ ପ୍ରାକୃତ ଭାଷାରେ ରୂପ ଦେବା ନିମନ୍ତେ କିପରି ସମର୍ଥ ହେବି? ଏହା ଶୁଣି ପ୍ରଭୁ କହିଲେ, ଭୟ ନ କର ତୁମ୍ଭେ କିଛି, ଗୀତ ତୁ କର ମୁହିଁ ଅଛି। ତୋ ହୃଦ ପଦ୍ମେ ବସିଥାଇ ମୁଁ ଯାହା ଦେଉଥିବି କହି, ତାହା ତୁ ପତ୍ର ଘେନି ଲେଖ, କହି ଚଳିଲେ ପଦ୍ମମୁଖ। ଦାସଙ୍କ ନିଦ ସଙ୍ଗେ ସଙ୍ଗେ ଭାଙ୍ଗିଗଲା। ସେ ଉଠି ପଡ଼ିଲେ। ଦେଖିଲେ ପାଖରେ କେହି ନାହିଁ। ତାଙ୍କ ହୃଦୟ କୃତଜ୍ଞତାରେ ପୂର୍ଣ୍ଣ ହୋଇଗଲା। କାଳ ବିଳମ୍ବ ନକରି ସେ ଲେଖନ ଓ ପତ୍ର ହସ୍ତରେ ଧରି ପ୍ରଭୁଙ୍କ ନିକଟରେ ଚିତ୍ତ ନିବେଶ କରି ଭାଗବତ ଗ୍ରନ୍ଥର ବିଷୟବସ୍ତୁକୁ ପ୍ରାକୃତ ବନ୍ଧରେ ରୂପ ଦେବାରେ ଲାଗିଲେ। ସୁନ୍ଦର କୋମଳ ପଦାବଳୀରେ ଏହା ରଚିତ ହେଲା। ସାଧୁଜନ ଏହା ଶୁଣି ପ୍ରଶଂସା କଲେ। ଏହାକୁ ଦାସେ ଗାୟନ କରିବା ସମୟରେ ଆବାଳ ବୃଦ୍ଧ ବନିତା ମଣ୍ଡଳାକାରରେ ବସି ଏହା ଶୁଣିଲେ। ଅବଳା ନାରୀମାନେ ଶ୍ରୀକୃଷ୍ଣ ବାଳଲୀଳା ଶୁଣିବା ପାଇଁ ଦାସଙ୍କୁ ଅନୁରୋଧ ଜଣାଇଲେ। ନିଜ ରଚନାରୁ ଦାସେ ତାହା ଗାଇ ଶୁଣାଇଲେ। ନାରୀମାନେ ଗୋପୀ ଶ୍ରୀକୃଷ୍ଣ ଭାବ ଶୁଣି ତନ୍ମୟ ହୋଇପଡ଼ୁଥିଲେ ଏବଂ ଦାସଙ୍କୁ ଧନ ବସ୍ତ୍ର ଦେଇ ଓ ଅତି ବିନୟ ହୋଇ ସେମାନଙ୍କୁ ଘରକୁ ନିମନ୍ତ୍ରଣ କରୁଥିଲେ। ଦାସଙ୍କ ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। କୃଷ୍ଣପ୍ରେମୀ ନରନାରୀ ଦିନକୁ ଦିନ ତାଙ୍କ ପାଖରେ ଅଧିକ ସଂଖ୍ୟାରେ ଜମା ହେଲେ। ତାଙ୍କ ଖ୍ୟାତି ସହି ନପାରି କେତେକ ଖଳ ପ୍ରକୃତିର ଲୋକ ରାଜାଙ୍କ ଆଗରେ ତାଙ୍କ ବିରୁଦ୍ଧରେ କହିଲେ, ଜଗନ୍ନାଥ ଦାସ ଗୋଟେ ଭଣ୍ଡ। ସେ ଅନେକ ନାରୀଙ୍କୁ ସର୍ବନାଶ କଲାଣି। ଛାପା ତିଳକ ମାଳା ପକାଇ ସେ ଜଣେ ଛଦ୍ମବେଶୀ ବୈଷ୍ଣବ। କାଖରେ ପୁସ୍ତକ ଖଣ୍ଡିଏ ଧରି ବୁଲୁଥାଏ। ଯେଉଁଠି ନାରୀମାନଙ୍କ ଗହଳି ଦେଖେ, ସେଠାରେ ସେ ନାନା ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ଗୀତ ଗାଏ। ନାନା ପ୍ରକାର କଦର୍ଯ୍ୟ ଅର୍ଥ କରି ନାରୀମାନଙ୍କ ମନ ଭୁଲାଏ। ନାରୀମାନେ ତାଙ୍କୁ ନିଜ ନିଜ ପତିଙ୍କ ଠାରୁ ଅଧିକ ଜ୍ଞାନ କରି ସେବା କରନ୍ତି। ଏହି ଛଦ୍ମବେଶୀ ଭଣ୍ଡକୁ ଠିକଣା ଶାସ୍ତି ନଦେଲେ ସେ ଏ ଦେଶର ନାରୀମାନଙ୍କୁ ନାଶ କରିଦେବ। ରାଜା ଏହା ଶୁଣି ଦାସଙ୍କୁ ଡକାଇ ପଠାଇଲେ। ଦାସ ଆସିବାରୁ ରାଜା ତାଙ୍କୁ ପଚାରିଲେ ଯେ କାହିଁକି ପୁରୁଷଙ୍କ ସଙ୍ଗ ଛାଡ଼ି ସ୍ତ୍ରୀମାନଙ୍କ ସହିତ ସବୁବେଳେ ମିଶୁଛନ୍ତି ଏବଂ ବିଭିନ୍ନ ଭଙ୍ଗୀରେ ଗୀତ ଗାଇ ସେମାନଙ୍କୁ ଆକୃଷ୍ଟ କରୁଛନ୍ତି। ଦାସେ ଏହା ଶୁଣି ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରି କହିଲେ, ହେ ରାଜା, ଖଳ ଲୋକଙ୍କ କଥାରେ ପଡ଼ି ଏହିପରି କହିବା ଠିକ୍ ନୁହେଁ। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା ଜାତି ଗୋତ୍ର ନିର୍ବିଶେଷରେ ଯେ ମୋ ଗୀତକୁ ଶ୍ରଦ୍ଧା କରେ, ମୁଁ ତା ପାଖରେ ବସେ।
ମୁଁ ବ୍ରହ୍ମଚାରୀ, ଏଣୁ ପୁରୁଷମାନଙ୍କ ସହିତ ପୁରୁଷ ଓ ସ୍ତ୍ରୀମାନଙ୍କ ସଙ୍ଗରେ ସ୍ତ୍ରୀ। ଏହା ଶୁଣି ରାଜାଙ୍କ ରାଗ ବଢ଼ିଗଲା। ସେ କହିଲେ, ଏ କିପରି କଥା? ଯଦି ତୁମେ ତୁମର ସ୍ତ୍ରୀ ରୂପ ଦେଖାଇ ପାରିବ, ତାହେଲେ ତୁମ କଥାର ସତ୍ୟତା ଜଣାପଡ଼ିବ, ନଚେତ୍ ତୁମକୁ ଉଚିତ ଶାସ୍ତି ଦିଆଯିବ। ରାଜାଙ୍କ ଆଦେଶରେ ଦାସଙ୍କୁ ବନ୍ଦୀ ଘରେ ରଖାଗଲା। ଦାସେ ଅନ୍ତର୍ଯାମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା ଜଣାଇଲେ। ତାଙ୍କର ପୁରୁଷ ରୂପ ଲୋପ ହୋଇ ସ୍ତ୍ରୀ ରୂପ ପ୍ରକାଶ ପାଇବା ପାଇଁ ସେ ପ୍ରଭୁଙ୍କୁ ଜଣାଇଲେ। ଏହିପରି ପ୍ରାର୍ଥନା କରି ଦାସେ ନିଦ୍ରା ଗଲେ। ଭକ୍ତବତ୍ସଳ ପ୍ରଭୁ ଭାବଗ୍ରାହୀ ଦାସଙ୍କ ପାଖରେ ପହଞ୍ଚିଗଲେ। ଦାସଙ୍କ ଉପରେ ନିଜର ଅଭୟ ପାଦ ରଖି ସେ ବୋଇଲେ, ବାଞ୍ଛା ସିଦ୍ଧି ହେଉ, ପୁରୁଷ ତନୁ ତୋର ଯାଉ, ହେଉ କାମିନୀ ତନୁ ପ୍ରାଏ, ରାଜା ଛାରକୁ କିମ୍ପା ଭଏ। ତାପରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଦାସଙ୍କ ନିଦ ଭାଙ୍ଗିଗଲା। ସେ ଚାରିଆଡ଼େ ଅନାଇ ଦେଖିଲେ, ମାତ୍ର କାହାକୁ ଦେଖିବାକୁ ପାଇଲେ ନାହିଁ। କରୁଣା ସାଗର ହରି ଭକ୍ତର ଦୁଃଖ ଦୂର କରିବା ନିମନ୍ତେ ନିଶ୍ଚୟ ସେଠାରେ ଉପସ୍ଥିତ ହୋଇଥିଲେ ବୋଲି ତାଙ୍କର ଧାରଣା ହେଲା। ନିଜ ଦେହକୁ ଭଲ ଭାବରେ ଦେଖି ଜାଣିଲେ ଯେ ସେ ସ୍ତ୍ରୀ ରୂପ ଧାରଣ କରିଛନ୍ତି। ଭଗବାନଙ୍କ ପାଦ ତାଙ୍କ ଦେହରେ ଲାଗିଥିବାରୁ ସେ ନିଜକୁ ଧନ୍ୟ ମନେ କଲେ। ରାଜାଙ୍କ ଦୂତକୁ ଧରି ସେ ରାଜଭବନରେ ପହଞ୍ଚିଲେ। ଦାସଙ୍କୁ ସ୍ତ୍ରୀ ବେଶରେ ଦେଖି ରାଜା ବିସ୍ମିତ ହେଲେ। ତାଙ୍କ ବକ୍ଷ ଦେଶରେ ସ୍ତନଯୁଗଳ ଶୋଭା ପାଉଥିଲା। ମୁଖ ମଧ୍ୟ ଚନ୍ଦ୍ରଠାରୁ କମନୀୟ ଦିଶୁଥିଲା। ତାଙ୍କର ପୁରୁଷ ରୂପ କିପରି ଲୋପ ପାଇଲା, ଏହା ରାଜା କିଛି ବୁଝିପାରିଲେ ନାହିଁ। ପରେ ଏହା ଗୋବିନ୍ଦଙ୍କ ମାୟା ବୋଲି ତାଙ୍କର ଧାରଣା ହେଲା। ରାଜା ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କ ନାରୀ ସ୍ୱଭାବ ପ୍ରଦର୍ଶନ କରିବାକୁ ଦାସଙ୍କୁ କହିଲେ। ଦାସେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଅଳପ ମନ୍ଦେ ମନ୍ଦେ ହସି, ନୟନ ଅପାଙ୍ଗରେ ଖୋସି, ତଳକୁ କଲେ ଚନ୍ଦ୍ରାନନ, ବୋଇଲେ ଶୁଣ ହେ ରାଜନ, କେତେ କଟାଳ କରୁ ମୋତେ, ଯେମନ୍ତେ ହେବ ତୋର ପ୍ରତେ। ଏମନ୍ତ ବୋଲି ବାସ ଧରି ଦେଖାଇ ଦେଲେ କି ସୁନ୍ଦରୀ, ସ୍ତ୍ରୀ ସ୍ୱଭାବେ ରଜମତୀ, ପ୍ରତ୍ୟକ୍ଷେ ଦେଖିଲେ ନୃପତି। ଅନ୍ୟାନ୍ୟ ରାଜକର୍ମଚାରୀ ମଧ୍ୟ ରାଜାଙ୍କ ସହିତ ଦାସଙ୍କ ସ୍ତ୍ରୀ ଭାବ ଦେଖି ଆଶ୍ଚର୍ଯ୍ୟ ହେଲେ। ଏହା ନିଶ୍ଚୟ ଜଗନ୍ନାଥଙ୍କର ମାୟା ବୋଲି ସମସ୍ତେ ଉପଲବ୍ଧି କଲେ। ଦାସେ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ପ୍ରମାଣିତ ହେଲା। ରାଜା ଦାସଙ୍କ ପାଦପୂଜା କରି ତାଙ୍କୁ ଧନ ବସ୍ତ୍ର ଦାନ କରି ନିଜର ଦୋଷ ନିମନ୍ତେ କ୍ଷମା ଭିକ୍ଷା କଲେ ଏବଂ ତାଙ୍କ ମୁଖରୁ ଭାଗବତ ରସ ଶୁଣିବାକୁ ଅନୁରୋଧ କଲେ। ଦାସେ ସ୍ନାନାଦି କର୍ମ ସାରିବା ନିମନ୍ତେ ଜଳ ମଧ୍ୟରେ ପ୍ରବେଶ କଲେ। କାମିନୀ ରୂପ ଗୋପନ କରି ପୁରୁଷ ରୂପ ଧାରଣ କଲେ। ତାପରେ ରାଜସଭାକୁ ଆସି ନିଜ ରଚିତ ଭାଗବତ ଗାୟନ କଲେ। ମୂଳରୁ ଶେଷ ପର୍ଯ୍ୟନ୍ତ ଭାଗବତ କଥା ଶୁଣି ରାଜା ଓ ଉପସ୍ଥିତ ସଭାସଦଗଣ ଆନନ୍ଦିତ ହେଲେ। ରାଜା ଅତ୍ୟନ୍ତ ପ୍ରୀତ ହୋଇ ଆପଣା ଅଙ୍ଗରୁ ଅଳଙ୍କାରମାନ କାଢ଼ି ଦାସଙ୍କ ଆଗରେ ରଖିଲେ ଏବଂ ତାଙ୍କୁ ପ୍ରଣିପାତ କରି ତାଙ୍କର ଶରଣ ପଶିଲେ। ଦାସଙ୍କୁ ଭୂମିଦାନ କରି ବିଦାୟ ଦେଲେ। ସେ ଦାସଙ୍କ ବିରୁଦ୍ଧରେ କୁତ୍ସାରଟନା କରିଥିବା ଖଚୁଆମାନଙ୍କୁ ମଧ୍ୟ ଉପଯୁକ୍ତ ଶାସ୍ତି ବିଧାନ କଲେ। ଦାସେ ନିଜ ଆଶ୍ରମକୁ ଫେରି ସେଠାରେ ପ୍ରଭୁଙ୍କ ପାଦପଦ୍ମରେ ଲୟ ରଖି ଦିନ କଟାଇଲେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ସୁଭଦ୍ରା ମାତା କି ଜୟ, ବଳଭଦ୍ର ମହାରାଜ କି ଜୟ, ଜଗନ୍ନାଥ ଦାସ କି ଜୟ।